ଚାନ୍ଦିପୁର ଆଇଟିଆର୍ରେ ଥିଲା ପୂର୍ବତନ ରାଷ୍ଟ୍ରପତି ତଥା ମିସାଇଲ୍ ମ୍ୟାନ୍ ଡକ୍ଟର APJ Abdul କଲାମଙ୍କର ମାନସ ପୁତ୍ର। ସେ ଏଠାକୁ ପ୍ରଥମ ନିର୍ଦ୍ଦେଶକ ଭାବେ ଆସିବା ପରେ ଏହାକୁ ନବକଳେବର ଦେଇଥିଲେ। ତାଙ୍କର ଉଦ୍ୟମ ଆଉ ଅକ୍ଳାନ୍ତ ପରିଶ୍ରମ ଆଜି ଫଳବତୀ ହୋଇଛି। ତମାମ ବିଶ୍ୱରେ ଚାନ୍ଦିପୁର ଆଇଟିଆର୍ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। କଲାମଙ୍କର ଅବଦାନକୁ ଚାନ୍ଦିପୁର ଆଇଟିଆର୍ ଭୁଲିବ ନାହିଁ। ଆଗାମୀ ଦିନରେ ଏଠାରୁ କେମିତି 100 କଲାମ ସୃଷ୍ଟି କରାଯାଇପାରିବ, ସେହି ଲକ୍ଷ୍ୟ ନେଇ ଅଗ୍ରସର ହେଉଛି ବୋଲି ରବିବାର 37ତମ ରାଇଜିଂ ଡେ ଅବସରରେ ଚାନ୍ଦିପୁର ନିର୍ଦ୍ଦେଶକ ଡକ୍ଟର ବିନୟ କୁମାର ଦାସ ତାଙ୍କ ବକ୍ତବ୍ୟରେ କହିଥିଲେ। ସେ ଆହୁରି କହିଥିଲେ କି ସମ୍ପ୍ରତି ପ୍ରତିରକ୍ଷା ବିଭାଗରେ ଚାନ୍ଦିପୁର ଆଇଟିଆର୍ ବିଶ୍ୱରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଏହା ସମ୍ଭବ ହୋଇପାରିଛି ଏଠାକାର କର୍ମଚାରୀଙ୍କ ସହଯୋଗ ପାଇଁ। ଦିନରାତି ଭୁଲି ନିଷ୍ଠାର ସହ କାମ କରୁଥିବାରୁ ଏଠାରେ ସମସ୍ତ ମିଶନ ସଫଳ ହେଉଅଛି। କେବଳ କର୍ମଚାରୀ ନୁହନ୍ତି, ସେମାନଙ୍କ ପରିବାର ସଦସ୍ୟଙ୍କ ସହଯୋଗରୁ ଭୁଲି ହେବ ନାହିଁ। ଏହି କାରଣରୁ ଚାନ୍ଦିପୁର ଆଇଟିଆର୍କୁ ବିଶ୍ୱର ସମସ୍ତ ଦେଶ ପ୍ରଶଂସା କରୁଛନ୍ତି। ଏଠାକାର ଭିତ୍ତିଭୂମିକୁ ମଧ୍ୟ ତାରିଫ କରାଯାଉଛି। ଏଠାରେ ଯେଉଁ ସବୁ ସୁବିଧା ସୁଯୋଗ ରହିଛି, ତାହା ନାସାରେ ନଥିବା ମଧ୍ୟ ସ୍ୱୀକାର କରାଯାଇଛି। ବସୁଧୈବ କୁଟୁମ୍ବକମ୍ ନୀତି ଯୋଗୁଁ ଏହା ସମ୍ଭବ ହୋଇପାରିଛି। 130 କୋଟି ଲୋକଙ୍କର ଆଶା ଭରସାକୁ ନେଇ କାର୍ଯ୍ୟ କରୁଥିବା ଚାନ୍ଦିପୁର ଆଇଟିଆର୍ ଆଗାମୀ ଦିନରେ ଆହୁରି ଅନେକ ସଫଳତା ହାସଲ କରିବ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଜୁ ପଟ୍ଟନାୟକ University of Technology Vice Chairman Professor Chittaranjan Tripathi ଯୋଗ ଦେଇଥିଲେ। ସେ ଭାରତର ପୁରାତନ ସଂସ୍କୃତିକୁ ଭୂୟସୀ ପ୍ରଶଂସା କରିଥିଲେ। ସେ କହିଥିଲେ ଯେ ଭାରତୀୟ ଐତିହ୍ୟ ପରମ୍ପରା ବହୁ ପ୍ରାଚୀନ। ଏଠାରେ ମୁନି ଋଷିମାନେ ବିଶ୍ୱକୁ ନୂତନ ଦିଗ୍ଦର୍ଶନ ଦେଇଛନ୍ତି। ଆର୍ଯ୍ୟଭଟ୍ଟ ଭଳି ବିଜ୍ଞାନ ଏହି ମାଟିରେ ଜନ୍ମ ନେବା ଗୌରବର ବିଷୟ। ଶୂନର ବ୍ୟବହାର ବିଶ୍ୱବାସୀଙ୍କୁ ଶିଖାଇ ନଥିଲେ ଏବେ ଗଣିତର କୌଣସି ଗୁରୁତ୍ୱ ନଥାନ୍ତା। ବେଦ ଓ ଉପନିବେଶରେ ସେମାନେ ଯାହା ଲେଖିଯାଇଛନ୍ତି, ଏବେ ପ୍ରାଚୀନ ଦେଶରେ ବୈଜ୍ଞାନିକମାନେ ପରୀକ୍ଷା ନିରୀକ୍ଷା କରି ତାହା ଠିକ୍ ବୋଲି ଯୁକ୍ତି ବାଢ଼ୁଛନ୍ତି। ଆଧୁନିକତାର ଦୋହାଇ ଦେଇ ପୁରାତନ ସଂସ୍କୃତିକୁ ନ ଭୁଲିବାକୁ ସେ ଉପସ୍ଥିତ ସମସ୍ତ କର୍ମକର୍ତ୍ତାଙ୍କୁ ପରାମର୍ଶ ଦେଇଥିଲେ। ଅମୃତାଂଶୁ ପଟ୍ଟନାୟକ ଓ ତାଙ୍କ ଟିମ୍ ଦ୍ୱାରା ସଙ୍ଗୀତ ପରିବେଷଣ କରାଯାଇଥିଲା। ରାଇଜିଂ କମିଟିର ଚେୟାରମ୍ୟାନ୍ ମିଲନ କୁମାର ପାଲ ପ୍ରାରମ୍ଭିକ ସୂଚନା ଦେଇଥିଲେ। ରାଇଜିଂ କମିଟିର ଏସ୍ କେ ରାଉତ ପ୍ରାରମ୍ଭିକ ସୂଚନା ଦେଇଥିଲେ। ଅନ୍ୟତମ ବକ୍ତା ଭାବେ associate director P C Routray, raising day କମିଟିର ଭାଇସ୍ ଚେୟାରମ୍ୟାନ୍ ଏସ୍ ସି ପାତ୍ର ପ୍ରମୁଖ ପ୍ରତିରକ୍ଷା ବିଭାଗର ଆଇଟିଆର୍ ଗୁରୁତ୍ୱ ଉପରେ ନିଜର ବକ୍ତବ୍ୟ ରଖିଥିଲେ। ଆଗାମୀ ଦିନରେ ଚାନ୍ଦିପୁର ଆଇଟିଆର୍ ନିଜ ପ୍ରତିଷ୍ଠାକୁ ଅକ୍ଷୁଣ୍ଣ ରଖିବାକୁ ଶତଚେଷ୍ଟା କରାଯିବ ବୋଲି ସେମାନେ ପ୍ରତିଶ୍ରୁତି ଦେଇଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ପରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଏସ୍ପି ପି ଯୁଗଳ କିଶୋର କୁମାର ଯୋଗ ଦେଇଥିଲେ।
ॐ भूर्भुवस्व तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्।
My colleagues, Associate Director, Sri Routray Sahab, Chairman Works Committee, Sri Anup Sahuji, Chairman Raising Day Committee, Mr. Milan Pal, Vice of you for the 37th Lab Raising Day 2019. It has been a great feeling, and it is very rare to share the chair with your professor and who happens to be leading a great university, a great institution, commanding 150 engineering colleges, management colleges, all strength colleges who are the leader for the youth power for this country. We say India with 65% of the youth, the phenomenal power in this country. And all of you know, if youth is uncontrolled, it becomes devastating. And whom else we can think of to share this dais with, or to be with, to grace all of us, than the Vice Chancellor of such a great institution, whose name coincides with all-time great leader.
Achievement ମାନେ ତ ଆମଠୁ ଆଗ ଆପଣମାନେ ଜାଣୁଛନ୍ତି ଏବଂ ଆପଣ ପୁରା ପୃଥିବୀକି ଜଣାଉଛନ୍ତି ଆଚିଭମେଣ୍ଟ କ'ଣ ହେଇଛି। ବିଗତ ବର୍ଷ ବହୁତ ବଡ଼ ବଡ଼ ଜିନିଷ ହେଇଛି ଏ ଦେଶରେ। ଆପଣମାନେ ଜାଣିଥିବେ ମିଶନ ଶକ୍ତି, ଯୋଉଥିରେ ଆମେ ମିସାଇଲ ଡେଭଲପ କରିକି ଆମ ସାଟେଲାଇଟକୁ ଡିଷ୍ଟ୍ରୟ କରିଥିଲୁ first time in the world in the first attempt, ବା ଅନେକ କିଛି ମିଶନ, କନକରେଣ୍ଟ ପୃଥିବୀ ମିଶନ ଆମର ଏବେ ରିସେଣ୍ଟଲି ହେଇଥିଲା। ବହୁତ କିଛି ଇଣ୍ଡିଜିନସ୍ ପ୍ରୋଗ୍ରାମ ଆମେ ମାଉଣ୍ଟ କରିଛୁ ଯେ ଆମେ ବିଦେଶୀ ଶକ୍ତିରୁ ମୁକ୍ତ ହବୁ, କୌଣସି ଜିନିଷ ବାହାରୁ ଆଉ ଇମ୍ପୋର୍ଟ ହବ ନାହିଁ। ଆମ ବୈଜ୍ଞାନିକ ମାନେ ଆମ ଜାଗାରେ ରହିକି ଏଇଭଳିଆ ସିଷ୍ଟମ ତିଆରି କରିବେ ଯୋଉଥିରେ ଆମର ଦେଶ ସେଥିରେ ଗର୍ବିତ ହବ। ସେଭଳିଆ ଅନେକ କିଛି କାମ ଚାଲିଛି। ଏସବୁ ହେଲା ଟେକ୍ନିକାଲ ପାଠ। ତାପରେ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟରେ ବହୁତ ବଡ଼ ବଡ଼ ଆଚିଭମେଣ୍ଟ ଆମର ହେଇଛି। ବର୍ତ୍ତମାନ ବିଗତ ବର୍ଷ ଆମେ ପାଞ୍ଚଟା ପ୍ୟାଟେଣ୍ଟ ଫାଇଲ କରିଛୁ।
କିଛି କମ କଥା ନୁହେଁ ଯେ ସାରା ପୃଥିବୀରେ ଆମେ ପ୍ରଥମେ ଡେଭଲପ କରିଛୁ ବୋଲି ଏଇ ବାଲେଶ୍ୱର ମାଟିରୁ। ଏବଂ ତାଠୁ ଅଧିକ ହେଉଛି ବାଲେଶ୍ୱରକୁ ଭଲ ପାଇବା ଏବଂ ଆମର ପରିବାରକୁ ଭଲ ପାଇବା। ସେଥିପାଇଁ ସ୍ୱଚ୍ଛ ଭାରତର ବହୁତ ବଡ଼ ବଡ଼ କାର୍ଯ୍ୟକ୍ରମ ଆମେ ହାତେଇ ନେଇଥିଲୁ ଏଇ ରାଇଜିଂ ଡେ ପାଇଁ। ଆଜି ବାଲେଶ୍ୱରର ପ୍ରତ୍ୟେକ ଷ୍ଟ୍ରିଟ୍କୁ ସଫା କରିବାଠୁ ଆରମ୍ଭ କରି ଆଇଟିଆର ଭିତରର ପରିସର, ସ୍କୁଲ ମାନଙ୍କୁ ଯାଇ ପିଲାଙ୍କୁ ଏଜୁକେଟ୍ କରିବା ଯେ ସ୍ୱଚ୍ଛ ଭାରତ ବିଷୟରେ, ଡାଇବେଟିସ୍ କ୍ୟାମ୍ପ, ଏମ୍ସରେ ତ ଆପଣମାନେ ଜାଣୁଛନ୍ତି ପ୍ରତି ଶନିବାର କେତେ ଲୋକ ବେନିଫିଟେଡ୍ ହେଉଛନ୍ତି। ଆଜି 25,000 ଲୋକଙ୍କୁ ଆମେ ଫ୍ରିରେ ଟ୍ରିଟମେଣ୍ଟ କରିସାରିଛୁ ଏବଂ ସେମାନେ ଖୁସିରେ ଆନନ୍ଦାଶ୍ରୁ ବହିକି ଆଶୀର୍ବାଦ କରିକି ଆମକୁ ଯାଉଛନ୍ତି। ଏଇଭଳିଆ ଅନେକଟି କାମ, ଗ୍ରୀନ୍ ଆଇଟିଆର ଆମେ କରିଛୁ, କ୍ଲିନ୍ ଆଇଟିଆର ଆମେ ପ୍ଲାନ୍ କରିଛୁ। ଆଜି ପ୍ରାୟ 10,000 ଗଛ ଲଗେଇ ସାରିଛୁ ବିଗତ ବର୍ଷ ଭିତରେ ଏବଂ ଆହୁରି ଅନେକ କିଛି ସ୍ୱପ୍ନ ଅଛି ଆମର ଗ୍ରୀନ୍ ଆଇଟିଆର କରିବା ପାଇଁ। ତା ସହ ବାଲେଶ୍ୱରର ପ୍ରତ୍ୟେକ କଳାକୁ ପ୍ରମୋଟ କରିବା। ଆଜି ପଛରେ ଦେଖନ୍ତୁ କେତେ ସୁନ୍ଦର ବାଲୁକା ଶିଳ୍ପୀ ଟୁନା ବେହେରାର, ଆଜି ଛୋଟ ପିଲା ଥିଲା, କୋଉଠି ପହଞ୍ଚିଗଲାଣି ଯେ ଏତେ ସୁନ୍ଦର କରୁଛି ଏବଂ ସ୍ୱପ୍ନ ଦେଖିଛି ଦିନେ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡକୁ ଯିବ ଏବଂ 60 ଫୁଟର ଉଚ୍ଚତାର ବାଲୁକା ଶିଳ୍ପୀ ବନେଇବ। ସେଥିପାଇଁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ଠାକୁର ଆଶୀର୍ବାଦ କରନ୍ତୁ, ଆପଣମାନଙ୍କର ଭଲ ପାଇବା ରହୁ, ଆମେ ସମସ୍ତେ ତାକୁ ସପୋର୍ଟ କରିବା। ଆଜି ଯୋଉ କଣ୍ଢେଇ ଦେଖନ୍ତୁ, ଆଜି ଫେବ୍ରିକ ୱାର୍କସ ଦେଖନ୍ତୁ, ଆଜି ଗ୍ଲାସ ପେଣ୍ଟିଂ ଦେଖନ୍ତୁ, ପ୍ରତ୍ୟେକଟା କଳା ଆଉ ସଂସ୍କୃତିକୁ ଆମେ ଆଗେଇ ନେବାକୁ ଚାହୁଁଛୁ। ତା ଦ୍ୱାରା ଲୋକ ବି ଜାଣିବେ ଯେ ଆମେ ଏଠି କେବଳ ମିସାଇଲ ତିଆରି କରୁନା, ଆମେ ଲୋକଙ୍କୁ ଭଲ ପାଏ, ଦୁନିଆକୁ ଭଲ ପାଏ ଏବଂ ବିଶ୍ୱ ଶାନ୍ତି ପାଇଁ ପ୍ରୟାସ କରେ।